ଛୁଆ ଟିକେ ପାଠ ପଢ଼େଇବି, ଆମେ ଖାଇବୁ ପିଇବୁ ରହିବୁ କେମିତି? କିଛି ନାହିଁ, ଆପଣମାନେ ଯାଆନ୍ତୁ। ଆମର ତ କଲେକ୍ଟର ଆମକୁ ଭିକାରୀ ବନେଇଦେଲେ, ଆମର କିଛି ଜୀବିକା ନାହିଁ, ଆମେ ଆଉ କାହିଁକି ବଞ୍ଚିବୁ? ମ୍ୟାଡ଼ାମ ମାନେ ଆପଣ କାହିଁକି ମୋତେ ଏଠୁ ଆଣିଲେ? ମୋ ଛୁଆର ଏଯାଏଁ ରିଆଡ଼ମିସନ୍ ହେଇନି, ମୁଁ କ'ଣ କରିବି? ଆପ୍ଲିକେସନ୍ ଦେଇକି ସ୍କୁଲରେ ରଖିଛି, ସମୟ ଦେଲେନି, ନୋଟିସ୍ ଦେଲେନି, କିଛି ଦେଲେନି। ଦୋକାନ ସେଇ ନାୟକ ଜେରକ୍ସ ପାଖରେ ଯେଉଁ ଭେରାଇଟି ଷ୍ଟୋରଟା, ଆମର 30 ବର୍ଷ ତଳର ଦୋକାନ ଭାଙ୍ଗି ଯାଇଥିଲା, ଆମେ ପୁଣି ବନେଇଛୁ 2-4 ବର୍ଷ ହବ। ଆଉ ନା କିଛି ଆସିନି। ସେମାନଙ୍କୁ ଟାଇମ୍ ଦେଇଥିଲେ ମୌଖିକ, ଆମକୁ ମୌଖିକ ବି କିଛି କୁହାହେଇନି। କାଲି ଏଠି ରେଡ୍ ମାର୍କ ମରା ହେଇଛି, କାଲି ମାରିକି 2:30 ବେଳେ ଗଲେ। ସେଇଠୁ ଆମେ ଜିନିଷ କଢ଼ାକଢ଼ି କଲୁ, ଧୀରେ ଧୀରେ କାଢ଼ୁଥିବା, କାଳେ କେତେବେଳେ କହିଦେବେ। ଯେଉଁ ୱାଲ୍ରେ ଲଗା ହେଇଥିଲା ପ୍ଲାଇ ଏଗୁଡ଼ା ମିସ୍ତ୍ରୀ ମିଳୁନାହାନ୍ତି, ଆମେ କ'ଣ କରିବୁ? ତାପରେ ବି ସକାଳୁ ସବୁ ଉପାଡ଼ି ଆଣିଛୁ, ଭୋରୁ 5ଟାରୁ ଆସିକି କାଢ଼ିଲୁଣି, କାଲି ରାତି 1 ଯାଏଁ କାଢ଼ିଛୁ। ସମୟ ରିକ୍ୱେଷ୍ଟ କଲି, କହିଲେ ମୋତେ ଅଧଘଣ୍ଟା ଟାଇମ୍ ଦେଉଛନ୍ତି, କିନ୍ତୁ ଆରଟା ବାହାରିଲା, ମୋର ବାହାରି ନାହିଁ। ମୁଁ କେମିତି ଛୁଆ ଟିକେ ପାଠ ପଢ଼େଇବି, ଆମେ ଖାଇବୁ ପିଇବୁ ରହିବୁ କେମିତି? ମୁଁ ଚାହୁଁଛି କଲେକ୍ଟର ମୋତେ ଆମକୁ କେଉଁଠି ଥଇଥାନ କରନ୍ତୁ, କିଛି ସାହାଯ୍ୟ କରନ୍ତୁ, ଆମର ଜୀବିକାଟା ଆମକୁ ଦିଅନ୍ତୁ, ଆମେ ନିଜ ଇଏର କଷ୍ଟ କରିକି ଇଏ କରିବୁ। ଆମ ଉପରେ ଆହୁରି ମୋ ଶ୍ୱଶୁର ପାଗଳ, ଆମ ଉପରେ ସବୁ। ଆମେ କେମିତି ନିଜେ ଚଳିବୁ ନା ଅନ୍ୟକୁ ଚଳେଇବୁ?